ନିର୍ବାଚନ ଆୟୋଗର ଆଦେଶ ଅନୁଯାୟୀ ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଆରମ୍ଭ କରାଯିବ। କ୍ୱାଲିଫାଇଂ ଡେଟ୍ ହେଲା 1/7/2026। ସେ ତାରିଖରେ ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ଯାହାର ଯୋଗ୍ୟତା ଅଛି, ସମସ୍ତଙ୍କୁ ଇନକ୍ଲୁଡ଼ କରାଯିବ। ୟାର ପ୍ରିପାରେସନ୍ 20/5ରୁ ଆରମ୍ଭ ହେବ। 20/5ରୁ 29/5 ଯାଏଁ ସେ ଟ୍ରେନିଂ, ପ୍ରିଣ୍ଟିଂ ଏଗୁଡ଼ାଟା ଆରମ୍ଭ ହେବ। ତାପରେ ହାଉସ୍ ଟୁ ହାଉସ୍, ଘର ଘରକୁ ବିଏଲଓ ମାନେ ବୁଲିବେ। 30/5ରୁ 28/6 ଯାଏଁ ବିଏଲଓ ମାନେ ଘର ଘରକୁ ବୁଲିବେ। ତାପରେ ରେସନାଲାଇଜେସନ୍ ଅଫ୍ ପୋଲିଂ ଷ୍ଟେସନ୍ସ 28 ସୁଦ୍ଧା ହେଇଯିବ, 28/6 ସୁଦ୍ଧା ହେଇଯିବ। ଡ୍ରାଫ୍ଟ ରୋଲ୍ 5/7/2026ରେ ପବ୍ଲିଶ ହେବ। କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍, କାହାର ଆପତ୍ତି ଅଭିଯୋଗ ଥିଲେ ସେଇଟା 5/7ରୁ 4/8 ଯାଏଁ ଗ୍ରହଣ କରାଯିବ। ତାପରେ ତା ଉପରେ ଆକ୍ସନ୍ ନେବାଟା, ନୋଟିସ୍ ଇସ୍ୟୁ କରିବା, ତାଙ୍କ ଶୁଣାଣି ଏଗୁଡ଼ାଟା 5/7ରୁ ଆରମ୍ଭ କରି 2/9/2026 ଯାଏଁ ଚାଲୁ ରହିବ। ଫାଇନାଲ୍ ଡେଟ୍ ଅଫ୍ ପବ୍ଲିକେସନ୍ ହେଲା 6 ସେପ୍ଟେମ୍ବର 2026, ମାନେ 6 ସେପ୍ଟେମ୍ବର 26ରେ ହେବ। ଆଜିର ଅବସରରେ ରାଜ୍ୟରେ ଥିବା 3 crore 34 lakh ଇଲେକ୍ଟରଙ୍କ ଆମ ପାଇଁ, ସମସ୍ତଙ୍କ ପାଇଁ ଆମର ଏନୁମରେସନ୍ ଫର୍ମ ଛପା ହେବ। ଏବେ ଯାଏଁ 94.61% already mapping କରିଦେଇଛୁ ଆମେ। ତାର ଅର୍ଥ ହେଲା 94.61% ଲୋକଙ୍କୁ ବିଶେଷ କିଛି ଅସୁବିଧା ହେବ ନାହିଁ। ତା ଭିତରେ କେତେ ଜଣଙ୍କର ଛୋଟ ଛୋଟ ଏରର ଗୁଡ଼ା ଅଛି, ଛୋଟ ଛୋଟ ମିଷ୍ଟେକ୍ ଅଛି, କାହାର ଡେଟ୍ ଅଫ୍ ବର୍ଥରେ ଭୁଲ ଅଛି, କାହାର ବୟସ ମ୍ୟାଚ୍ ହେଉନି, କାହାର ଆମ ପାଖରେ ମାଆଙ୍କର ନାଁ ନାହିଁ, ସେ ମାଆଙ୍କ ସହିତ ଲିଙ୍କ ହେଇଛି, ଏମିତି କେତେଟା ଲଜିକାଲ ଏରର୍ସ ପଏଣ୍ଟ ଆଉଟ୍ କରାହେଇଛି। ସେ ଲଜିକାଲ ଏରର ଗୁଡ଼ା ସୁଦ୍ଧା ସେଇଟା ବିଏଲଓ ଯେତେବେଳେ ଘର ଘରକୁ ବୁଲିବେ, ସେଇଟାକୁ ସ୍ପଷ୍ଟୀକରଣ କରି ଆଣିବେ। ବର୍ତ୍ତମାନ ରାଜ୍ୟରେ 38,123, 38,123 ବୁଥ୍ ଅଛି। ଏଥିରେ ଆହୁରି 7132 ବୁଥ୍ସ ଆଡ୍ ନୂଆରେ ସୃଷ୍ଟି ହେବ। ତେଣୁ ଟୋଟାଲି ଯେତେବେଳେ SIR ସରିଯିବ, ରାଜ୍ୟରେ 45,255 ବୁଥ୍ସ ରହିବ, 45,255 ବୁଥ୍ ରହିବ। ଏବେ ଯାଏଁ ବୁଥ୍ ଲେଭେଲ୍ ଏଜେଣ୍ଟ ଆପଏଣ୍ଟ କରିଛନ୍ତି ଆମର ସାତ ଜଣ, ସାତଟା ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟି ଅଛନ୍ତି। ତା ସେ ସମସ୍ତେ ମିଶିକରି 27,723 ବୁଥ୍ ଲେଭେଲ୍ ଏଜେଣ୍ଟ ଆପଏଣ୍ଟ କରୁଛନ୍ତି। ସମସ୍ତଙ୍କୁ ଆମର ଅନୁରୋଧ ଅଛି, ବାକି ଥିବା ବୁଥରେ ମଧ୍ୟ ବୁଥ୍ ଲେଭେଲ୍ ଏଜେଣ୍ଟ ଆପଏଣ୍ଟ କରିଦିଅନ୍ତୁ। ଯେହେତୁ 45,255 ବୁଥ୍ସ ରହିବ, ସେତିକି ବିଏଲଓ ମାନେ ଘର ଘରକୁ ବୁଲିବେ। ଯେତିକି ଆମର ଅଛନ୍ତି 3 crore 34,005, 3 4 34 lakh 5,486 voters, ସମସ୍ତଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଛାପିଥିବା ଏନୁମରେସନ୍ ଫର୍ମ ଦିଆଯିବ। ସେମାନେ ସେଇଟା ଫିଲ୍ଅପ୍ କଲା ପରେ ତାଙ୍କଠାରୁ ପୁଣି ଗ୍ରହଣ କରାଯିବ। ଏଥିରେ ସମସ୍ତଙ୍କୁ ଆମର ଅନୁରୋଧ ଅଛି, ମାନେ ଯେତିକି ଆମର ମତଦାତା ଅଛନ୍ତି, ରାଜନୈତିକ ଦଳ ଅଛନ୍ତି, ଆମର ଯେତିକି ଅଫିସର୍ସ ଅଛନ୍ତି, ମିଡ଼ିଆ, ସମସ୍ତଙ୍କୁ ଆମର ଅନୁରୋଧ ଅଛି, ସମସ୍ତେ ଆମକୁ ସାହାଯ୍ୟ କରିବେ। ଏବେ ଯେଉଁ ପ୍ରି ପ୍ରିଣ୍ଟେଡ୍ ଇନୁମରେସନ୍ ଫର୍ମ ଦିଆଯିବ, ଯଦି ଜଣେ ଇଲେକ୍ଟର ଚାହିଁଲେ, ଯଦି ଜଣେ ଭୋଟର ଚାହିଁଲେ, ସେଇଟା ଆମର ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ୍ କରିପାରିବେ ସିଧା। ଠିକ୍ ସେଭଳି ଫିଲ୍ଅପ୍ କଲା ପରେ ସେ ନିଜେ ମଧ୍ୟ ସିଧା ଅପଲୋଡ଼ କରିପାରିବେ। ଯଦି ବିଏଲଓ ପାଖରୁ ପାଇନାହାନ୍ତି ବା ଯଦି କିଛି କମ୍ପ୍ଲେଣ୍ଟ ଥିଲେ, ସେମାନେ ଏଇଟା କରିପାରିବେ। ଏନୁମରେସନ୍ ଫର୍ମ ଫିଲ୍ଅପ୍ କଲା ପରେ ଦୁଇଟା କପି ଦିଆଯିବ, ପ୍ରତି ଭୋଟରକୁ ଦୁଇ ଦୁଇଟା କପି ଦିଆଯିବ। ଯେଉଁଟା ଫିଲ୍ଅପ୍ କଲା ପରେ ଗୋଟେ କପି ତାଙ୍କ ପାଖରେ ରଖିବେ। ଯେତେବେଳେ ବିଏଲଓ ଗ୍ରହଣ କରିବାକୁ ଆଣିବେ, ସେ ଯେଉଁ ଆର କପିରେ ବିଏଲଓଙ୍କର ସିଗ୍ନେଚର ନେଇକରି ଆପଣ ପାଖରେ ପ୍ରମାଣ ଭଳିଆ ରଖନ୍ତୁ। ତାପରେ ଯେଉଁଠି ଦରକାର ହେଉଛି, ବିଏଲଓ ଇଲେକ୍ଟର ସମସ୍ତ ସବୁ ଭୋଟରକୁ ସାହାଯ୍ୟ କରିବେ। ପ୍ଲସ୍ ସବୁ ବୁଥରେ ଭଲଣ୍ଟିୟର୍ସକୁ ମଧ୍ୟ ଆପଏଣ୍ଟ କରାଯାଇଛି, ସେମାନେ ମଧ୍ୟ ସାହାଯ୍ୟ କରିବେ। ୟା ଛଡ଼ା ଯେତିକି ନୂଆରେ ଇନକ୍ଲୁଡ଼ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବ୍ଲାଙ୍କ ଫର୍ମ 6 ଫର୍ମ ମଧ୍ୟ ବିଏଲଓ ପାଖରେ ଅଛି। ତେଣୁ ସେଥିରେ ସେଇଟା ମଧ୍ୟ ଆପଣ ବ୍ୟବହାର କରିପାରିବେ। ଯଦି ନୂଆରେ କାହାକୁ ଆଡ଼୍ କରିବାର ଅଛି, ବିଏଲଓ ପାଖରେ ଫର୍ମ 6 ମାଗିକିରି ଫିଲ୍ଅପ୍ କରି ଦେଇପାରିବେ। ଏମିତି ଘର ଘରକୁ ବୁଲିବା ବେଳେ ଇଲେକ୍ଟରଙ୍କ ଠାରୁ କୌଣସି ଡକୁମେଣ୍ଟ ଆଦାୟ କରିବା ଦରକାର ନାହିଁ। ଘର ଘରକୁ ବୁଲିବା ବେଳେ ଇଲେକ୍ଟରଙ୍କ ଠାରୁ କୌଣସି, ଭୋଟରଙ୍କ ଠାରୁ କୌଣସି ଡକୁମେଣ୍ଟ ଆଦାୟ କରିବା ଦରକାର ନାହିଁ। ପ୍ରଶ୍ନ?
ସାର୍, ଆଜି ପର୍ଯ୍ୟନ୍ତ ଡିଲିଟେସନ୍ କେତେ ହେଇଛି?
ଡକ୍ୟୁମେଣ୍ଟ ସାର୍ କହିଲେ ଯୋଉ
ଡେଲିସନ୍ ଏକ ଆମର 1/10ରୁ ଆରମ୍ଭ କରି ଲାଷ୍ଟ ଟାଇମ୍ ଆମେ ଯେଉଁଟା ଦେଇଥିଲୁ 7 ଲାଖ କେତେ ଥିଲା, 9 lakhs କେତେ ଡେଲିସନ୍ ହେଇଛନ୍ତି।
9 lakhs।
ସାର୍, ସେଇଟା ସେ ଯୋଉ ଡିଲିସନ ହେଇଛି, ତାକୁ ଆଉ ଥରେ ରିଚେକିଂ କରାଯିବ କି?
9 ଲକ୍ଷ।
କରାହେଇଛି। ସବୁ ଯେତିକି ଜିଲ୍ଲା ସବୁ ସମସ୍ତଙ୍କୁ ଯେତିକି ଡେଲିସନ୍ ହେଇଛି 50% କେସ୍ରେ ଭେରିଫାଇ କର ବୋଲି କୁହାହେଇଥିଲା, କରିକିରି ଦେଇଛନ୍ତି।
50% ଅଫିସର୍ସ
ସେଇଟା ସବୁ ଠିକ୍
ସାର୍,
ଭେରିଫାଏ କରିଛନ୍ତି।
ଅଛି।
ଆଜ୍ଞା।
ତାର ଅପଡେଟଟା କ'ଣ ହେଲା?
ହୁଁ।
ତାର ଅପଡେଟଟା କ'ଣ ହେଲା? 2 ଲକ୍ଷ ଫର୍ମ ଆପଣ କହିଥିଲେ ଭେରିଫାଇ କରିବା ପାଇଁ।
ସେ ଭେରିଫିକେସନ୍ କଲା ପରେ ହିଁ ସେଇଟା ସେଥିରେ ପ୍ରାୟ ଅଲମୋଷ୍ଟ ସବୁ ଡିଲିଟ୍ ହେଇଗଲା, ସେଥିରେ କିଛି ବଞ୍ଚିଲେନି।
ତାମାନେ 9 ଲକ୍ଷ ଏବଭ ଡିଲିଟ୍।
ସାର୍, ଏଇ ଯୋଉ 9 ଲକ୍ଷ ଏବଭ ଯୋଉଟା ଡିଲିସନ ହେଇଛି, ସେଥିରେ କେତେ ମୃତ ବ୍ୟକ୍ତି, କେତେ ଆଉଟସାଇଡର, କେତେ ଡୁଆଲ ଭୋଟର, ସେମିତି କିଛି ଆମକୁ ତଥ୍ୟ ମିଳିପାରିବ?
ସେମିତି ତଥ୍ୟ ଆମ ପାଖରେ ବି ନାହିଁ। କାରଣ ହେଲା ଜଣଙ୍କୁ ଡିଲିଟ୍ କରିବାକୁ ମୋର ଦ୍ୟାନ୍ ୱାନ୍ ରିଜନ୍ ଥାଇପାରେ। ସେ ସେଇଠି ଆହୁରି ନାହାନ୍ତି ବା ଚାଲିଗଲେନି, ମାନେ ଡେଡ୍ ବା ଅନକ୍ୱାଲିଫାଏଡ୍। ତେଣୁ there is overlap. ଆମେ ତେଣୁ ସେମିତି କିଛି ଦେଇ ହେବନି।
ସାର୍, ଆପଣ ଯେତେବେଳେ ଷ୍ଟାର୍ଟିଂରୁ କହୁଥିଲେ SIR ଯେତେବେଳେ ହେଇନଥିଲା, ଆମେ 90% କରିସାରିଲୁଣୁ। ବର୍ତ୍ତମାନ 94%।
94% ଏବେ।
ବର୍ତ୍ତମାନ ସାର୍ କ'ଣ ପରସେଣ୍ଟେଜ?
94.61% ଅଛି।
ଠିକ୍ ଅଛି।
ଆମେ ଆକ୍ଚୁଆଲି 97 କରୁଥିଲୁ। ପୁଣି ତାକୁ ଇଲେକ୍ସନ କମିଶନରେ ରିଭ୍ୟୁ କଲାବେଳେ ସେଥିରେ କେତେଟା ମିଷ୍ଟେକ୍ ଥିଲା ବୋଲି ସେଗୁଡ଼ାକୁ ପୁଣି ଭେରିଫାଏ କର ବୋଲି କାଟି ଦେଇଛନ୍ତି। ପୁଣି ସେଇଟା ଭେରିଫାଏ କରିବୁ।
94.6 1।
61।
ସାର୍, ଏଇ ଯୋଉ ହାଉସ ହୋଲ୍ଡ ଭେରିଫିକେସନ ବେଳେ ସାର୍,
Sir, illegal ମାଇଗ୍ରାଣ୍ଟସର କିଛି ଇଲିଗାଲ ମାଇଗ୍ରାଣ୍ଟସ କିଛି ଇସ୍ୟୁ ଅଛି କି?
ଯେଉଁମାନେ ଭାରତୀୟର ନାଗରିକ ନୁହନ୍ତି ସମସ୍ତଙ୍କୁ ବାହାର କରାଯିବ, ସେ ଯେକୌଣସି ଦେଶରୁ ଆସିଲେ ବି।
ଫାଇଣ୍ଡ ଆଉଟ୍ କରି
ଚାଲିଛି।
ସାର୍, ଏଇ ଯୋଉ ହାଉସ ହୋଲ୍ଡ ଭେରିଫିକେସନ ବେଳେ କହୁଛନ୍ତି କିଛି ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବନି, ସେଟା ସାର୍ କେମିତି, ମାନେ ଯଦି ଯାଉଛନ୍ତି ତାଙ୍କର ସାର୍ କାମ କ'ଣ ଟିକେ କ୍ଲାରିଟି ଦରକାର।
ଏନୁମରେସନ ଫର୍ମ ଦେଲା ବେଳେ କିଛି ସେ ଦେବେନି।
ଡକ୍ୟୁମେଣ୍ଟ
ଫର୍ମ ଦେଲା ବେଳେ ବା ଫର୍ମ ନେବା ବେଳେ କିଛି ଦରକାର ନାହିଁ। ଯଦି ଭୋଟର ନିଜ ଆଡ଼ରୁ ଯଦି କିଛି ପ୍ରମାଣ ଭଳିଆ ଗୋଟେ ଫଟୋକପି ଦେବାକୁ ଚାହୁଁଛନ୍ତି, ଦେବେ।
ଆଜ୍ଞା,
ସେଇଟା ଯେତେବେଳେ ନୋଟିସ୍ ଆମେ ଇସ୍ୟୁ କରିବୁ, ନୋଟିସ୍ ପାଇଲା ପରେ ସେଇଟା ଆମକୁ ଦେଲେ ଚଳିବ।
ନୋଟିସ୍
ଆପଣ ଯୋଉ ବିଏଲଏ କଥା କହୁଛନ୍ତି, ଯୋଉମାନେ ସବୁ ଘରକୁ ଘର ଯିବେ, ସେମାନେ ବିଏଲଓ, ସେମାନେ କ'ଣ ରାଜନୈତିକ ଦଳର ଏଜେଣ୍ଟ?
ବିଏଲଓ। BLA, booth level agent ହେଲେ ରାଜନୈତିକ ଦଳର ଏଜେଣ୍ଟ।
ହଁ,
ସାର୍।
ରାଜନୈତିକ।
ବୁଥ ଲେଭେଲ ଅଫିସର ଯିଏ ହେଲେ ସେ ସରକାରୀ କର୍ମଚାରୀ।
ସାର୍, ଡିଲିଟେସନ୍ ଭିତରେ କେତେ ବିଦେଶୀ ଅଛନ୍ତି?
ସେମିତି ଆମେ ଦେଇହେବନି।
ସାର୍, ବର୍ତ୍ତମାନ ଯୋଉ ହାଉସ୍
ଆମେ ବି ଜାଣିନୁ।
ସାର୍, ଆଉ ଗୋଟେ କଥା ହଉଛି, ଯୋଉ ବର୍ତ୍ତମାନ ହାଉସ୍ ଟୁ ହାଉସ୍ ଯାଉଛନ୍ତି, ଯୋଉଟା ସେନ୍ସସ୍ ଚାଲିଛି ବର୍ତ୍ତମାନ, ସେଇଟା ଆପଣଙ୍କୁ କିଛି ଆ ଦେହରେ ଦରକାର?
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଆପଣ ସେପାରେଟ୍ ପୁରା କରିବେ?
ସବୁ କଲେକ୍ଟରମାନଙ୍କ ସହିତ ଯୋଗାଯୋଗ କରି ଆମର ଯେତିକି ବିଏଲଓ ଅଛନ୍ତି, କୌଣସି ବିଏଲଓ ସେନ୍ସସ୍ ଅପରେସନରେ ନାହାନ୍ତି, ତେଣୁ ଅସୁବିଧା କିଛି ହେବନି।
ନା।
ସାର୍, ଏବେ ଯୋଉ ଡିଲିସନ ହବ ବା ଯୋଉମାନଙ୍କୁ କରାଯିବ, ସେମାନଙ୍କୁ ତ ନୋଟିସ୍ ଦେବେ ଆପଣଙ୍କୁ ତାଙ୍କର ତଥ୍ୟ ରଖିବା ପାଇଁ। ସେଇଟା କେତେ ଦିନ ଭିତରେ ସେମାନେ ରଖିବେ ସେମିତି?
ସେ ତ ପୁରା ସମୟ ଆମେ ଦେଇଛୁ 5/7ରୁ 2/9 ଯାଏଁ, ମାନେ ସେ ଆମକୁ ଫାଇଲ୍ କରିବେ 5/7ରୁ 4/8 ଯାଏଁ, ମାସେ ଟାଇମ୍ ଦିଆଯାଇଛି। ମାସେ ଭିତରେ ସେ ତାଙ୍କର ଆପତ୍ତି ଅଭିଯୋଗ ଦେଇଦେବେ। ତାଙ୍କୁ ଶୁଣାଣି କରିବାକୁ ଆଉ ପୁଣି ଆମକୁ ଆଉ ଗୋଟେ ଏକ୍ସଟ୍ରା ମାସ ଆମେ ରଖୁଛୁ।
ସାର୍, ସେ ବିଏଲଓଙ୍କ ପାଖରେ କରିବେ ତ?
ବିଏଲଓ ପାଖରେ କରିବେ,
କୋଉଠି କରିବେ?
ଇଆର୍ଓ ପାଖରେ ଆସିକରି ବି କରିପାରିବେ, ଅନଲାଇନରେ କରିପାରିବେ, କିଛି ଅସୁବିଧା ନାହିଁ।
ସାର୍, ଟାଇମ୍ ବାଉଣ୍ଡଟା କେତେ ଅଛି ତାର?
ଅଛି।
ଟାଇମ୍ ସମୟ ସୀମା ହେଲା 20/5ରୁ ଆମର ଟ୍ରେନିଂ ପ୍ରିପାରେସନ୍ ସବୁଗୁଡ଼ା ଆରମ୍ଭ ହେବ। 30/5ରୁ 28/6 ଯାଏଁ ଘର ଘରକୁ ବିଏଲଓ ମାନେ ବୁଲିବେ। 28/6 ସୁଦ୍ଧା ନୂଆ ପୋଲିଂ ବୁଥ୍ ସୃଷ୍ଟି କରିଦେବୁ। ଡ୍ରାଫ୍ଟ ରୋଲ୍ 5/7/2026ରେ ପବ୍ଲିଶ ହେବ। ତାପରେ ଆପତ୍ତି ଅଭିଯୋଗ ପାଇଁ 5/7ରୁ 4/8 ଯାଏଁ ସମୟ ସୀମା ରଖାହେଇଛି। ତାପରେ ସେ ତାର କ୍ଲେମ୍ ଆଣ୍ଡ ଅବଜେକ୍ସନ୍ 2/9 ସୁଦ୍ଧା ଆମେ ସେଇଟାକୁ ଡିସ୍ପୋଜ ତୁଟିଦେବୁ। ତାପରେ ଫାଇନାଲ ହେଲା 6/9/2026, ସେପ୍ଟେମ୍ବର 6 ତାରିଖରେ ଫାଇନାଲ ପବ୍ଲିକେସନ୍ ହେବ।
ସାର୍, ଯୋଉ ବୁଥଟା ବଢ଼ିଛି, ଏଣ୍ଟ୍ରି ହେଇଛି, ସେଥିରେ ଭୋଟର ସଂଖ୍ୟାଟା କେତେ ରଖିଛନ୍ତି?
1200।
କୌଣସି ବୁଥରେ 1200ରୁ ଅଧିକ ଭୋଟର ନାହାନ୍ତି।
ସାର୍, ଆଉ ଗୋଟେ କଥା, ଯୋଉ
1200 ସମୟ ସୀମା ନମ୍ବର ରଖାଯାଇଛି, ସୀମା ରଖାଯାଇଛି।
ଭିତରେ
ସାର୍, ବିଏଲଓ ଆଉ ଏଜେଣ୍ଟ ଫିଗର ଟିକେ, ଯୋଉଟା କେତେ ବିଏଲଓ, କେତେ ବିଏଲଏ?
କେତେ ସାର୍? ବିଏଲଓ।
ଆମର ବିଏଲଓ ଅଛନ୍ତି ଯେତିକି ବୁଥ୍ ସେତିକି, ମାନେ ଆଜିର ପରିସ୍ଥିତିରେ 38,123 ଅଛନ୍ତି। SIR ଘୋଷଣା କଲା ପରେ ପୁଣି 7132 ଆମେ ଅଧିକ କରିବୁ। ଏମିତି ହେଇକିରି 45,255 ହେଲା ଆମର ବିଏଲଓ। ଆଜି ସୁଦ୍ଧା ସବୁ ପଲିଟିକାଲ ରାଜନୈତିକ ଦଳ ମିଶିକିରି 27,723 ଜଣଙ୍କୁ ବିଏଲଏ ଆକାରରେ ଆପଏଣ୍ଟ କରୁଛନ୍ତି।
ଯୋଉ ଇଏ ବିଏଲ
ଯେତେବେଳେ ଇଏ କରିବେ, ଯେଉଁମାନେ ବାହାରେ ରହୁଛନ୍ତି, ଧର ସେ ପ୍ରେଜେଣ୍ଟ ନଥିବେ, ସେମାନେ କେମିତି କ'ଣ ଆରମ୍ଭ କରିବେ?
ଫୋନରେ ତାଙ୍କର ପରିବାର ଯେଉଁମାନେ ବାହାରେ ସେଦିନ ଅଛନ୍ତି ବା ସେତ ଅଛନ୍ତି, ସେ ଫୋନରେ କହିଲେ ବି ଆମ କିଛି ଅସୁବିଧା ନାହିଁ।
ସେମାନେ ନାଇଁ, ପରିବାର ଲୋକ ବି
ପରିବାର ଲୋକ ଆରାମରେ କରିପାରିବେ। ଏନୁମରେସନ୍ ଫର୍ମ ପରିବାର ଲୋକ ଗ୍ରହଣ କରିପାରିବେ, ଫିଲ୍ଅପ୍ କରିପାରିବେ, ରିଟର୍ନ କରିପାରିବେ। ତାଙ୍କର ଉପସ୍ଥିତ ଦରକାର ନାହିଁ।
ଯୋଉ ଇନଫିଲଟ୍ରେଟର ଯୋଉମାନେ ଆସି ରହିଯାଇଛନ୍ତି ଦୀର୍ଘ ବର୍ଷ ଧରି, ସେମାନେ ତ ପ୍ରମାଣପତ୍ର ଗୋଟେ କରିସାରିଲେଣି। କାହା ପାଖରେ ଆଧାର ଅଛି, କାହା ପାଖରେ ଡୁପ୍ଲିକେଟ୍ ଆଧାର ହଉ ବା କାହା ପାଖରେ
ଆଧାର ସହିତ ଏହାର ସମ୍ପର୍କ ନାହିଁ।
ସେମାନଙ୍କୁ ସାର୍ କେମିତି ଆଇଡେଣ୍ଟିଫାଇ କରାହବ?
ଆଧାର ସହିତ ଏହାର ସମ୍ପର୍କ ନାହିଁ। ଆମର ନିୟମ ଯାହା ଅଛି, ସେ ନିୟମ ଅନୁଯାୟୀ ଆମେ କାମ କରିବୁ। ଆମ ରୁଲ୍ସରେ ଅଛି କେମିତି ଆଇଡେଣ୍ଟିଫାଇ କରାଯିବ, କାହାକୁ ରଖାଯିବ, ସେଇଟା ଆମ ନିୟମରେ ଅଛି, ସେଇଟା ଧରିକିରି ଆମେ କରିବୁ।
ସେ ପ୍ରୋସେସଟା ସାର୍ କ'ଣ? ସେ ଆଇଡେଣ୍ଟିଫିକେସନ ପ୍ରୋସେସଟା ସାଧାରଣତଃ ଜାଣିବା ବି ଜରୁରୀ ସାର୍। ମାନେ କେମିତି ଆଇଡେଣ୍ଟିଫାଇ ସାର୍ କରୁଛନ୍ତି?
କୋଉଟା?
ସାର୍, ଏଇ ଯୋଉ ଭେରିଫିକେସନ ବେଳେ ଯୋଉଟା କହୁଛନ୍ତି କୌଣସି ଆଧାର ମ୍ୟାଣ୍ଡେଟୋରୀ ନୁହେଁ, ସାର୍, କେମିତି କ'ଣ ଆଇଡେଣ୍ଟିଫିକେସନ ଇଏ ରହୁଛି?
ଇନଫିଲଟ୍ରେଟର ଅଛନ୍ତି ବା
ଆଧାରର ପର୍ପସ୍ କ'ଣ? ଆଧାରର ପର୍ପସ୍ ହେଲା ଆଇଡେଣ୍ଟିଫିକେସନ, ଆଇଡେଣ୍ଟିଟି।
ସାର୍।
ଯେଉଁମାନେ 2025 ରୋଲରେ ଅଲରେଡ଼ି ଅଛନ୍ତି, ତାଙ୍କର କାହିଁକି ପୁଣି ଆଇଡେଣ୍ଟିଫାଇ କରିବୁ? ଯେଉଁମାନେ ନୂଆରେ ଜଏନ୍ କରିବାକୁ ଚାହିଁବେ, ତାଙ୍କଠାରୁ ଆଧାର ମାଗିବୁ। ଯେଉଁମାନଙ୍କର ନାଁ ଅଲରେଡ଼ି ଅଛି, ତାଙ୍କୁ ପୁଣି ଭେରିଫାଇ କରିବା ଦରକାର ନାହିଁ।
2025 ରୋଲରେ ସାର୍।
25 ରୋଲରେ ଯେଉଁମାନେ ଅଛନ୍ତି, ସେଇଟା ଆଜିର ପରିସ୍ଥିତିରେ ଯେଉଁମାନେ ଆଜିର ତାରିଖରେ ଯେଉଁମାନେ ଆମର ରୋଲରେ ଅଛନ୍ତି, ସେମାନଙ୍କ ଆଧାର ଦରକାର ନାହିଁ।